କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। 5 ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏକ ମାସ ପୂର୍ବେ ରାଜନଗର ରମାକାନ୍ତ ନାୟକଙ୍କ ଘରେ ଅପରାଧୀମାନେ ପଶି ବନ୍ଧୁକ, ଭୁଜାଲି, ଛୁରୀ ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଚୋରଙ୍କଠାରୁ ପୋଲିସ ଅଳଙ୍କାର, ଟଙ୍କା ଓ ଛୁରୀ ମଧ୍ୟ ଜବତ କରିଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଏସ୍ପି ଜଳନ୍ଧର ଜାଲି ଏହି ସୂଚନା ଦେଇଛନ୍ତି।
ରମାକାନ୍ତ ନାୟକ ରାଜନଗରର ଜଣେ କମ୍ପ୍ଲେନାଣ୍ଟ, ସିଏ 19/8/2023ରେ ଅଭିଯୋଗ କରିଥିଲେ ଯେ ତାଙ୍କ ଘରୁ 18/8/2023 ରାତି ପ୍ରାୟ 10ଟା 15ରେ ସେ ଘର ଭିତରେ ବଜାରରୁ ଘରକୁ ଗଲା ପରେ ତାଙ୍କୁ କିଛି ଡକାୟତ ତାଙ୍କ ଘର ପଛରେ ଲୁଚିକି ଥିଲେ। ତାଙ୍କୁ ସେ ଘର ଗାଡ଼ି ଘରେ ରଖିବା ସମୟରେ ତାଙ୍କୁ ପଛପଟୁ କାବୁ କରିକି ନେଇକି ତାଙ୍କୁ ବାନ୍ଧିକି, ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କି ବାନ୍ଧିକି ମାରଧର କରିକି ବନ୍ଧୁକ ଦେଖେଇ ତାଙ୍କର 10 ଭରି ସୁନା, 35,000 ଟଙ୍କା ଚୋରି କରିକି ନେଇଯାଇଥିଲେ, ଡକାୟତ କରିକି ନେଇଥିଲେ।
ଚୋରମାନେ ଅତି ଚତୁରତାର ସହ ରମାକାନ୍ତଙ୍କ ଘରେ ପଶିଥିଲେ। ଆଉ ସୁଯୋଗ ପାଇବା ପରେ ବନ୍ଧୁକ, ଭୁଜାଲି ଦେଖାଇ ଟଙ୍କା, ସୁନା ଗହଣା ଲୁଟି ନେଇଥିଲେ। ତେବେ ପୋଲିସ ଚୋରଙ୍କୁ ଧରି ଟଙ୍କା, ସୁନା ଗହଣା ଜବତ କରିବାରୁ ରମାକାନ୍ତ ବେଶ୍ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।